କେଉଁ ଜାଗାରେ ଭୁଲ ଝିଅ ବି ଥାନ୍ତି। ମୁଁ କହିବାକୁ ଗଲେ ଝିଅ ପିଲାଙ୍କର ବି ବହୁତ ଭୁଲ ଥାଏ ସବୁ ଜାଗାରେ। ଦିଲ୍ଲୀରେ ଯେଉଁ ଏବେ ଯେଉଁ ଘଟଣା ହେଲା, ମୁଁ ମୋ ହିସାବରେ ମୁଁ ଯେଉଁ ଦେଖିଲି କି ମା ବାପାର ଗୋଟେ ବୋଲି ଝିଅକୁ ଏମିତି କାଟିକି ଫୋପାଡ଼ି ଦେଲେ, ବଟ୍ ମୁଁ ପୁରା ଷ୍ଟୋରି ଜାଣିନି। ମେ ବି ସେ ଝିଅର ବି ଭୁଲ ହେଇପାରିବ, ମୁଁ ଜାଣିନି। ବଟ୍ ତାର ଆନ୍ସର୍ ତ ଏଇଟା ନୁହଁ କି ନା ଆମେ ତାକୁ ପିସ୍ କରିକି ଫୋପାଡ଼ି ଦେବା। ସବୁ ଜିନିଷର ଗୋଟେ ଗୋଟେ ସଲ୍ୟୁସନ୍ ଥାଏ କି ଆମକୁ ମାନେ ବସିକି ସଲ୍ଭ କରିବା କଥା। Because ମାନେ ମୁଁ ତ ଲଭ୍ ମ୍ୟାଟର୍ ଏତେ ଜାଣିନି, ବଟ୍ ଫ୍ରେଣ୍ଡସିପ୍ ମ୍ୟାଟର୍ରେ ମୁଁ କହୁଛି, ପ୍ୟାରେଣ୍ଟସ୍ ମ୍ୟାଟର୍ରେ କହୁଛି। ଏବେ ପ୍ୟାରେଣ୍ଟସ୍ ଆମକୁ କହିବେ, ଆମେ ଥୋଡ଼ି ତାଙ୍କୁ କହିବା କି ନାଇଁ ଆମେ ଘରେ ଛାଡ଼ି ଯାଉଛୁ। We have to deal with that and ତାକୁ ବି ସେଇଟା ଡିଲ୍ କରିବା କଥା। ବାକି ଯାହା ହେଲା ତ ଆମେ କିଛି କରିପାରିବୁନୁ, ବଟ୍ ଏଇଟା ହେବା କଥା ନୁହଁ ପ୍ରାୟ।
ଦେଖିବେ, ବାପା ମା ମାନେ 10 ବର୍ଷ ମାନେ 10 ମାସ ପେଟରେ ଗର୍ଭରେ ରଖିକି ପିଲାମାନଙ୍କୁ କେତେ ଭଲ ପାଆନ୍ତି।
କେତେ, ହଁ, ଆଜ୍ଞା।
ଆପଣଙ୍କର ସବୁ ଆଶା ପୂରଣ କରନ୍ତି। ଆପଣ ଭଲ ବି କ୍ୟାଣ୍ଡିଡେଟ୍ ଧରନ୍ତି, ମୋ ପୁଅ ପାଇଁ, ଝିଅ ପାଇଁ ସୁନ୍ଦର ବାହାଘର କରନ୍ତି। କିନ୍ତୁ ପିଲା ଭଲ ପାଇଲା ପରେ ଭୁଲି ଯାଉଛନ୍ତି ବାପା ମାଙ୍କର, ସେ ଯାହା ଚୁଜ୍ କରୁଛନ୍ତି ବାପା ମା କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି, ହଁ, ସେଇଟା ତ ଭୁଲ କଥା ନା କି ଆମକୁ ମାନେ ପ୍ୟାରେଣ୍ଟସ୍ ହିସାବରେ ଚାଲିବା କଥା, ନିଜ ହିସାବରେ ତ ଚାଲିପାରିବୁନୁ। ଆଉ ଏଇଟା ଆମେ ଦେଖିଲୁ ନିଜ ହିସାବରେ ଗଲେ କେମିତି ହେଇପାରେ। ବଟ୍ ମେ ବି ଝିଅର ବି ତ ଭୁଲ ହେଇପାରିବ, because ସେ କିଛି ଗୋଟେ କହିଥିବ ଯେଉଁଥିରେ ସେ ପୁଅଟା ଏମିତି କଲା। ଆମେ ହାଫ୍ ଷ୍ଟୋରି ତ କିଛି କହିକି ଜଜ୍ କରିପାରିବୁନି।
35 ପିସ୍ କାଟିଦେବେ କି ଫ୍ରିଜରେ ରଖିବା?
ହଁ, ସେଇଟା ତ ମେ ବି ସାଇକୋ, ବଟ୍ ଏଇଟା ତ ଝିଅର ବି ଭୁଲ ନା, ସେ ଏମିତିଆ ପୁଅକୁ ଡେଟ୍ କରୁଥିଲା।
ତାହେଲେ ଆପଣ କ'ଣ କହିବେ ଲଭ୍ ବିଷୟରେ, କ'ଣ ସମାଜକୁ କ'ଣ ଉଦାହରଣ କହିବେ ଆପଣ?
ମୁଁ ତ ଲଭ୍ ବିଷୟରେ କିଛି ଜାଣିନି ଟୋଟାଲି କହିବାକୁ ଗଲେ, ବଟ୍ ମୁଁ ଗୋଟେ ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ରିଲେସନସିପ୍ କଥା କହିବି ତ ନିଜ ପ୍ୟାରେଣ୍ଟସ୍କୁ ତୁମକୁ ରେସ୍ପେକ୍ଟ କରିବା କଥା।
ସମାଜ ଯୋଉ ପିଲାମାନେ ଭଲ ପାଉଛନ୍ତି ତାକୁ କ'ଣ ଗୋଟେ ମେସେଜ ଦେବେ, କେମିତି ଦେଖିକି କାହାକୁ ଭଲ ପାଇବେ କେମିତି?
ତମେ ଦେଖିକି ଭଲ ପାଅ ଯେଉଁଥିରେ ତମ ପ୍ୟାରେଣ୍ଟସ୍ ବି ଟିକେ ଖୁସି ଥାନ୍ତୁ ଆଉ ତମେ ବି ଟିକେ ଖୁସି ଥାନ୍ତୁ, ସେଇ ହିସାବରେ ତମେ କର। ନିଜ ହିସାବରେ ତ ଚାଲିଲେ ଭଲ ନୁହେଁ, because parents କେବେ ଭୁଲ ତ ଟୋଟାଲି କହିବେନି, ସେ ଆମ ଖୁସି ପାଇଁ ହିଁ ସବୁବେଳେ ଭାବନ୍ତି। ଏଇ କେସ୍ରେ ମୁଁ ଜଜ୍ କାହାକୁ କରିବିନି, because କିଏ ବି ହେଇପାରିବ, ମୁଁ ପୁରା ଷ୍ଟୋରି ଜାଣି କହିପାରିବିନି। ବଟ୍ ତାର ଆନ୍ସର୍ ଏଇଟା ନୁହେଁ କି ଆମେ ତାକୁ ପିସ୍ କରିକି କାଟିକି ଫୋପାଡ଼ି ଦେବା। ଏଇଟା ତ ଟୋଟାଲି ସାଇକୋପାଥ, ତ ଏଇଟା ତ ଆମେ କରିପାରିବାନି। ବଟ୍ ନିଶ୍ଚିନ୍ତ ଭାବରେ ଦୁଇ ଜଣଙ୍କର 50-50 ଭୁଲ ଥିବ, ମୁଁ ଜାଣିନି। ମୁଁ ତ ସତର୍କ କରିବି କି କେଉଁ ଜାଗାରେ ମାନେ ଦେଖ, ସିକ୍ୟୁରିଟି ତ ଆମେ ନେଇକି ଚାଲିପାରିବାନି ସବୁ ଜାଗା, ବଟ୍ ନିଜକୁ ଷ୍ଟ୍ରଙ୍ଗ ରଖିବା କଥା, ନିଜ ମୋଟିଭ୍ ଷ୍ଟ୍ରଙ୍ଗ ରଖିବା କଥା, ଆଉ ପ୍ୟାରେଣ୍ଟସ୍ର କଥା ଟିକେ ମାନିବା କଥା, ଆଉ ହଷ୍ଟେଲ ଘରିକାରେ ଟିକେ ମାନେ କଥା ମାନିବା ପଡ଼ିବ, ୱାର୍ଡ଼େନ୍ ଘରିକା ଯାହା କହୁଛନ୍ତି, because କେଉଁ ଜାଗାରେ ଭୁଲ ଝିଅ ବି ଥାନ୍ତି। ମୁଁ କହିବାକୁ ଗଲେ ଝିଅ ପିଲାଙ୍କର ବି ବହୁତ ଭୁଲ ଥାଏ ସବୁ ଜାଗାରେ। ତ ବାସ୍ ସେତିକି କହିବା ଚାହେଁ କି ନିଜ ପ୍ୟାରେଣ୍ଟସ୍ର ମାନେ କଥା ମାନିକି ଚାଲନ୍ତୁ।